ଓଡିଶା ମୁହାଁ ସବୁଠୁ ବଡ଼ ବାତ୍ୟା, ଟେନସନରେ ମୋହନ ମାଝୀ। ପବନର ବେଗ ରହିବ ଘଣ୍ଟା ପ୍ରତି 250ରୁ 260। ଆସୁଛି ସବୁଠାରୁ ଶକ୍ତିଶାଳୀ ବାତ୍ୟା, ଯାହାର ନାଁ ହୋରସିଓ। ଦର୍ଶକ ବନ୍ଧୁ, ଆସୁଛି ଏ ବର୍ଷର ସବୁଠାରୁ ଶକ୍ତିଶାଳୀ ଘୂର୍ଣ୍ଣିଝଡ଼ ହର୍ସିଓ। ହର୍ସିଓ, ଯାହା 2026ର ପ୍ରଥମ କାଟାଗୋରୀ 5 ବାତ୍ୟା ଏବଂ ସବୁଠାରୁ ଶକ୍ତିଶାଳୀ ଝଡ଼ ଭାବରେ ଚିହ୍ନଟ ହୋଇଛି। ଏହି ଝଡ଼ରେ ପବନର ବେଗ ହିଁ ସବୁଠାରୁ ଅଧିକ ରହିବ। ବର୍ଷର ପ୍ରଥମ ସବୁଠାରୁ ଶକ୍ତିଶାଳୀ ଝଡ଼ ଭାବେ ବା ବାତ୍ୟା ଭାବେ ଚିହ୍ନଟ ହୋଇଛି ଟ୍ରପିକାଲ ସାଇକ୍ଲୋନ୍ ହୈରାଇଟ୍। ଏହି ଝଡ଼ରେ ପବନର ବେଗ ହିଁ ସବୁଠାରୁ ଅଧିକ ରହିବ। ପବନର ବେଗ ଘଣ୍ଟା ପ୍ରତି 250ରୁ 260 କିଲୋମିଟର ବେଗରେ ବହିପାରେ ଏବଂ ଦକ୍ଷିଣ ପଶ୍ଚିମ ଭାରତୀୟ ମହାସାଗରରେ ଗଢ଼ି ଉଠୁଥିବା ଏହି ଘୂର୍ଣ୍ଣିଝଡ଼ ଭୟଙ୍କର ରୂପ ମଧ୍ୟ ଧାରଣ କରିଛି। ପାଣିପାଗ ବିଶେଷଜ୍ଞଙ୍କ ମତରେ ଏହା ଅଧିକ ଶକ୍ତିଶାଳୀ ହେବାରେ କାରଣ ହେଉଛି ଗରମ ସମୁଦ୍ର ଜଳ ଏବଂ ଅନୁକୂଳ ବାୟୁମଣ୍ଡଳୀୟ ପରିସ୍ଥିତି, ଯାହା ଏହାକୁ ଦ୍ରୁତ ଭାବରେ ଶକ୍ତିଶାଳୀ କରୁଛି। ଜଳବାୟୁ ପରିବର୍ତ୍ତନ ଏହାର ପ୍ରମୁଖ କାରଣ। ଏହା ମରିସସ୍ ଏବଂ ରୋଡ୍ରିଗ୍ସ ଦ୍ୱୀପରେ ପୂର୍ବ ଉତ୍ତର ଦିଗରେ ସମୁଦ୍ର ଭିତରେ ସକ୍ରିୟ ହୋଇଛି। ସମୁଦ୍ର ଭିତରେ ଏହା ସୃଷ୍ଟି ହୋଇ ଭୂମି ଭାଗରେ ଏହା ସିଧାସଳଖ ଆଘାତ ନ ହେବାରୁ ବଡ଼ କ୍ଷତିରୁ ରକ୍ଷା ମିଳିଯାଇଛି। ତେବେ ସମୁଦ୍ର ମଧ୍ୟରେ ଉଚ୍ଚ ତରଙ୍ଗ, ତୀବ୍ର ବତାସ ନୌବାହନ ପାଇଁ ଏହା ଏକ ବିପଦ ସୃଷ୍ଟି କରିଥିଲା। ବିଶେଷଜ୍ଞ କହୁଛନ୍ତି, ଏପରି ଶକ୍ତିଶାଳୀ ବାତ୍ୟା ଆଗାମୀ ଦିନରେ ଅଧିକ ବୃଦ୍ଧି ହୋଇପାରେ, ଯାହା ଜଳବାୟୁ ପରିବର୍ତ୍ତନ ସହିତ ଜଡ଼ିତ। ତେବେ ବାତ୍ୟାର ନାଁ ଶୁଣିଲେ ହିଁ ମନରେ ଛନକା ପଶିଯାଏ ଆଜ୍ଞା। କିଛି କ୍ଷଣ ପାଇଁ ତାଣ୍ଡବ ରଚାଇ ସବୁକିଛି ଛାରଖାର କରିଦେଇଛି ଏହି ବାତ୍ୟା।